ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମାବତ ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଏଥର ସାଇବର ଠକଙ୍କ କବ୍ଜାରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ କଲେଜର ଅଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ। ସାଇବର ଠକମାନେ ତାଙ୍କ ନାମରେ ଏକ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବାର ମେସେଞ୍ଜର ଜରିଆରେ ଜଣାପଡ଼ିଥିଲା। ଯାହା ସେ ବିଷୟ ଜଣାପଡ଼ିବା ପରେ ସେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ, ଏଇଟା ହେଉଛି ଗୋଟେ ଫେକ୍ ଆକାଉଣ୍ଟ। ବର୍ତ୍ତମାନ ଖବର ଯାହା ଜଣାପଡ଼ୁଛି, ସେ ଏଇ ବିଷୟରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିଥିଲେ। କିନ୍ତୁ ପୋଲିସ କି ପ୍ରଶାସନକୁ ସେ ଜଣାଇଛନ୍ତି କି ନାହିଁ, ସେ ବିଷୟରେ ଆମ ପାଖରେ ଖବର ନାହିଁ। ସେ ନିଜେ ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଇଥିଲେ। ବର୍ତ୍ତମାନ ଏକ ବଡ଼ ଖବର, ନୟାଗଡ଼ ଜିଲ୍ଲା ଶରଣକୁଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାହୁଙ୍କ ନାମରେ ସାଇବର ଠକମାନେ ଖୋଲିଲେ ଏକ ଫେକ୍ ଆକାଉଣ୍ଟ। ବର୍ତ୍ତମାନ ଯାହା ବଡ଼ ଖବର। ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।